ଦେଖ, ଆଜି 9 ନମ୍ବର ଗୋଟେ କରିବା। ଦେଇଛି cos theta is equal to କେତେ? 40 କେତେ? 40 ବାଇ 41 କି ନାଇଁ? ହେଲେ tan theta ହରଣ 1 minus tan square theta ବାହାର କରିବା। ତ ଆମକୁ ଜଣା ଅଛି କଣ? Cos theta। ତ tan theta କୁ ଯିବାକୁ ହେଲେ ଆମକୁ କଣ ଦରକାର? Sin theta ର ଦରକାର। ତ ଆମେ sin theta ର ମୂଲ୍ୟ ବାହାର କରିଦବା କେତେ ହଉଛି। ତ ଆମେ କଣ କରିବା ନା sin theta is equal to କେତେ? 1 ମାଇନସ କେତେ? Cos square theta ର ରୁଟ ଓଭର କି ନାଇଁ? ତ 1 ମାଇନସ cos square ଜାଗାରେ cos square ର ମୂଲ୍ୟ ଜାଣିଛେ, 40 ବାଇ 41 ର ସ୍କୋୟାର ର ରୁଟ ଓଭର। ତ 1 ମାଇନସ 40 ର ସ୍କୋୟାର 1600, 41 ର ସ୍କୋୟାର 1681 ର ରୁଟ ଓଭର। ଏଠି ଆମେ କଣ କରିବା? ଲସାଗୁ ନେଇଯିବା। ଲସାଗୁ ନେଇଗଲେ 1681 ଉପରେ ହେଇଯିବ, ଗୁଣି ଦେଲେ 1681 ମାଇନସ 1600 ର root over is equal to 1600 ରୁ 1681 ପଳେଇବ, କେତେ ରହିଲା ଆଉ? 81 ବାଇ 1681 ର ରୁଟ ଓଭର। 81 ର ରୁଟ ଓଭର ହଉଛି 9, 1600 ରୁଟ ଓଭର 41 କି ନାଇଁ? ତ ଏଠି ଆମକୁ ସାଇନ୍ ଥିଟା ମିଳିଲା, କସ୍ ଥିଟା ମିଳିଲା, ତ ଆମେ ଟ୍ୟାନ୍ ଥିଟା ବାହାର କରିପାରିବା। ଦେଖ, tan theta is equal to କେତେ ହବ ନା sin theta by cos theta। ତ ସାଇନ୍ ଥିଟାର ମୂଲ୍ୟ କେତେ ବାହାରିଲା? 9 ବାଇ 41 କି ନାଇଁ? Cos theta is equal to 40 by 41। ଦେଖ, 41 41 କଟିଗଲା ତଳେ, ଆଉ ରହିଲା is equal to 9 by 40। ତ ଟ୍ୟାନ୍ ଥିଟାର ମୂଲ୍ୟ ଆମେ ଜାଣିଲେ। ତ ଟ୍ୟାନ୍ ଥିଟା ବର୍ତ୍ତମାନ ୟାର ମୂଲ୍ୟ ଯୋଉ ପଚାରିଛି କେତେ ବୋଲି, ତାକୁ ଆମେ ବାହାରି କରିଦବା। କଣ କଣ ଦେଇଛି ବାହାରି କରିବାକୁ ଆମକୁ ନା ଟ୍ୟାନ୍ ଥିଟା ହରଣ 1 ମାଇନସ ଟ୍ୟାନ୍ ସ୍କୋୟାର ଥିଟା ହେଲା is equal to tan theta କେତେ ହେଇଗଲା? 9 ବାଇ 40 ହରଣ 1 ମାଇନସ 9 ବାଇ 40 କି ନାଇଁ? ହୋଲ ସ୍କୋୟାର ଅଛି ୟାର କି ନାଇଁ? Is equal to 9 Bai 40 ଏମିତି ରହିଲା, ହରଣ 1 ମାଇନସ ଏଟା କେତେ ହେଇଯିବ? 81 ବାଇ 1600 କି ନାଇଁ? ପୁଣି ତାକୁ ବିୟୋଗ କରିଦବା। 40 ହରଣ ଲସାଗୁ କେତେ ଯିବ? 1600। 1600 ଗଲେ କେତେ ହଉଛି ଏଟା? 1600 ମାଇନସ 81 କି ନାଇଁ? ପୁଣି ତାକୁ ଲେଖିଦିଅ, କେତେ ହଉଛି? 9 ବାଇ 40 ହରଣ 81 ଗଲେ ଏଠି 1600 ରୁ 1 ଗଲେ 9, ଏଠି ରହିଲା 9 ରୁ 1 ଗଲେ 1, ଏଠି 6 ରୁ 1 ଯାଇଛି 5, 1, 15 ବାଇ କେତେ ଏଟା? 1600 ହେଲା। 15 ବାଇ 1600 is equal to କେତେ ହଉଛି ନା ୟା ପରେ କଣ କରିବା? ହରଣଟା ଗୁଣନ କରିଦବା। ଗୁଣନ କରିଦେଲେ କେତେ ହେଇଯିବ ନା 1600 ବାଇ 1519। ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 4 କାଟିଲେ 1, 4 ଚଉ 16 ହେଲେ 40 କି ନାଇଁ? ତ is equal to କେତେ ହେଇଯାଉଛି? 9 ଗୁଣନ 40 ବାଇ 1519 is equal to 9 ଚଉ 36 ହେଲେ 360 ବାଇ 151 ହେଲା। ହଁ, ଦେଖ, ସେ କଣ କହୁଛି? ଟ୍ୟାନ୍ ଥିଟା ଆମକୁ ଦେଇଛି, ଆମକୁ କସ୍ ଆଉ ସାଇନ୍ ପାଇବାର ଅଛି କି ନାଇଁ? ତ ଆମକୁ ଏତିକି ବାହାର କରିବା ନା। ତେଣୁକରି ଆଗ କଣ କରିବା? କସ୍ ଥିଟା ଆଉ ସାଇନ୍ ଥିଟା ହେଲେ ଯାଇକି ଯିବା ଆଗକୁ। ତ ଆମେ ଆଗ କଣ କରିବା ନା ଟ୍ୟାନ୍ ଥିଟାରୁ ଆମେ କୋଉଠିକି ଯିବା? ସାଇନ୍ ଥିଟାକୁ ଯିବା କି ନାଇଁ? ତ ସାଇନ୍ ଥିଟା କିମ୍ବା କସ୍ ଥିଟାକୁ ଯିବା। ତ tan theta is equal to ଆମେ କଣ କାହା ସାଙ୍ଗରେ ସୂତ୍ର ଅଛି? ସାଇନ୍ ଥିଟା ସେକ୍ ସାଙ୍ଗରେ କି ନାଇଁ? ତ sec theta is equal to କେତେ ହବ? Sec theta is equal to 1 କଣ? 1 minus cos square theta ସୂତ୍ର ଅଛି। କେତେ? 1 ପ୍ଲସ୍ ହଁ, tan square theta ର କଣ root over is equal to 1 plus tan square। Tan square ଟାକୁ କଣ କରିବା? Tan square ମୂଲ୍ୟ ପକେଇଦବା। ଦେଇଛି ନା? Tan square କେତେ ଦେଇଛି? A by b ର ହୋଲ ସ୍କୋୟାର ର ରୁଟ ଓଭର ହେଲା is equal to 1 plus a square by b square ର ରୁଟ ଓଭର। ତାପରେ କଣ କରିବା ନା ଲସାଗୁ ଯିବ ହରି b square। B square ଗଲେ କେତେ ହେଇଯିବ? B square plus a square ର ରୁଟ ଓଭର କି ନାଇଁ? ତାପରେ ଦେଖ, b square plus a square root over ରହିବ, ପ୍ଲସ ହେଇକି ଅଛି, ଆମେ ବାହାର କରିପାରିବାନି, କିନ୍ତୁ b square root over କେତେ? B ହେଇଯିବ। ଏଟା ହେଇଗଲା କେତେ? Sec theta। ଏଟା କେତେ ହେଇଗଲା? Sec ରୁ cos ଆମେ ବାହାର କରିପାରିବା କି ନାଇଁ? ଆରେ cos theta is equal to 1 by sec theta କି ନାଇଁ? Is equal to ହେଇଯିବ 1 by sec theta ବୋଲେ କେତେ ନା b square plus a square ର ରୁଟ ଓଭର ବାଇ b। B ଟା ଉପରକୁ ଯିବ ହରି କି ନାଇଁ?
ଉପରକୁ ଗଲେ ହେରି b by b square plus a square ର ରୁଟ ଓଭର ହେଇଗଲା। ବର୍ତ୍ତମାନ cos theta ପାଇଗଲେ। ତାପରେ କଣ ଅଛି? Sin theta. ଦେଖ, sin theta କେମିତି ହଉଛି ନା sin theta is equal to 1 minus cos square theta ର କଣ ରୁଟ ଓଭର। ତ is equal to କେତେ ହେଇଯାଉଛି? 1 minus cos square theta ଆମେ ବାହାରି କରିଛେ, b by b square plus a square ର ରୁଟ ଓଭର କି ନାଇଁ, ର ସ୍କୋୟାର ର ରୁଟ ଓଭର କି ନାଇଁ? ବୁଝିପାରିଲେନି ତ? ଏଟାକୁ ପୁଣି ଏଇଠି ବାହାରି କରିଦଉଛି। Is equal to ଦେଖ କଣ ହଉଛି, ଏଟା କଣ ହବ? 1 ମାଇନସ କି ନାଇଁ, ଏଟା ହେଇଯିବ b square Bai, ଏଟା ସ୍କୋୟାର କରିଦେଲେ ରୁଟ ଓଭର କଟିଯିବ। ରୁଟ ଓଭର କଟିଗଲେ ରହିଲା b square plus a square କି ନାଇଁ, ର ରୁଟ ଓଭର କି ନାଇଁ? ତାପରେ ପୁଣି ଲସାଗୁ ଯିବ ହରି କେତେ ନା b square plus a square ର ଲସାଗୁ ଗଲେ ଏଟା ଏଠି ଗୁଣି ହେଇଯିବ। ଗୁଣି ହେଇଗଲେ କେତେ ହେଇଗଲା? B square plus a square minus b square ର ରୁଟ ଓଭର କି ନାଇଁ? ଏଠି b square plus b square minus b square କଟିଗଲା, ଆଉ ରହିଲା କେତେ? A square by b square plus a square ର ରୁଟ ଓଭର। ଦେଖ, a square root over, a square ଆଉ ରୁଟ ଓଭର କଟିଗଲା, a ରହିଲା। ଏଠି ରହିଲା କେତେ ନା b square plus a square ର ରୁଟ ହେଲା କି ରୁଟ ଓଭର ରହିଲା, ହୋଲ ରୁଟ ଓଭର। ତ ଏଟା ବାହାରି ପଡିଲା କେତେ? Sin theta. ଆମକୁ sin theta, cos theta ଜଣା ପଡିଗଲା। ବର୍ତ୍ତମାନ ଆମକୁ ଯୋଉଟା ପଚାରିଛି ତାକୁ ଆମେ ବାହାର କରିପାରିବା। କଣ ପଚାରିଛି ନା cos theta plus sin theta ହରଣ cos theta minus sin theta ହେଲା। ତ cos theta କେତେ ଆମେ ବାହାର କରିଛେ? Cos theta ବାହାର କରିଛେ b by b square plus a square ର ରୁଟ ଓଭର କି ନାଇଁ, ପ୍ଲସ sin theta କେତେ ବାହାର କଲେ ଏବେ? A by b square plus a square ର ରୁଟ ଓଭର କି ନାଇଁ, ହରଣ ଏଇଟା ବାହାର କରିଛେ କେତେ? Cos theta କେତେ? B by b square plus a square ର ରୁଟ ଓଭର ପ୍ଲସ, ପ୍ଲସ ନାହିଁ, minus, a by b square plus a square ର ରୁଟ ଓଭର। ଏତିକି ବାହାର କରିଛେ ନାଇଁ କି? ତାପରେ ଦେଖ, ଆଗକୁ କଣ କରିବା? ଲସାଗୁ ନେଇଯିବା। ଲସାଗୁ କେତେ ଯିବ? B square plus a square root over ଲସାଗୁ ଗଲା। ଏକା ମାନେ ଉପରେ କଣ ରହିଲା? B plus a କି ନାଇଁ? ତାପରେ ହରଣ ଏଟା କେତେ ହେଇଯିବ? ହିନ୍ଦେ b square plus a square ର ରୁଟ ଓଭର ଗଲା ଲସାଗୁ, ଉପରେ ରହିଲା b minus a। ୟା ପରେ ହରଣକୁ କଣ କରିବା? ଗୁଣନ କରିଦବା କି ନାଇଁ? ଗୁଣନ କଲେ କେତେ ହଉଛି ଦେଖ, b plus a first ଭଗ୍ନାଂଶ ରହିବ କି ନାଇଁ, b square plus a square ର ରୁଟ ଓଭର, ଏଟା ଗୁଣନ କରିଦେଲେ ଉଲ୍ଟି ଯିବ, କେତେ ହେଇଯିବ? B square plus a square ର root over divide by b minus a। ଦେଖ, b square a, b square root over କଟିଗଲା, ଏପଟେ ଗୁଣନ ହେଇଛି, ଆଉ ରହିଲା କଣ ନା b plus a by b minus a ହେଇଗଲା। ସେ କଣ କହୁଛି ଯେ ସେ କହୁଛି ଗୋଟେ ଦେଇଛି sin theta is equal to root 3 minus 1 ଆଉ ଗୋଟେ root 3 plus 1 ହେଲେ sin theta ଓ cos theta ର ମୂଲ୍ୟ ନିରୂପଣ କର। ତ ୟା ମୂଲ୍ୟ ବାହାର କରିବାକୁ ଆମେ କଣ କରିବା ନା sin theta ହେଲେ କଣ, ଆମେ ଗୋଟେ ଚିତ୍ରକୁ ଯିବା, ବୁଝିପାରିଲେ କି ନାଇଁ? ତ ଏଠି sin theta କହିଲେ ଆମେ ଯଦିକା a b c ନଉଛେ କି ନାଇଁ, ତ sin theta ଆମେ କହିଲେ କଣ କହୁଛେ? P by h, p by h। ତା ଅର୍ଥ ଏଠି tan theta is equal to ଆମେ କଣ ପକେଇ ପାରିବା? ଦେଖ, ସେ କହୁଛି tan theta is equal to root 3 minus 1 by root 3 plus 1, ଏତିକି ଦେଇଛି ଆମକୁ। ତ tan theta is equal to ଆମେ କେତେ ପକେଇ ପାରିବା ନା p by b, p by ଏଟା b, ଏଟା h କି ନାଇଁ? ତ p by b is equal to root 3 minus 1 by root 3 plus 1 ହେଲା। ତ ଏଠି p is equal to କେତେ ହେଇଯିବ? Root 3 minus 1, root 3, ଆଉ b is equal to କେତେ ହେଇଯିବ? Root 3 plus 1। ତ ଏଥିରୁ ଆମେ ବର୍ତ୍ତମାନ h ବାହାର କରିବା। କୋଉଟା? H ବାହାର କଲେ କଣ ଆମେ ସୂତ୍ର ଜାଣିଛେ ଯେ p square plus b square ର ରୁଟ ଓଭର ହେଲା। ତ p square କେତେ ନା ରୁଟ 3 ମାଇନସ 1 ର ସ୍କୋୟାର ପ୍ଲସ ଏଟା ହେଇଯିବ ରୁଟ 3 ପ୍ଲସ 1 ର ସ୍କୋୟାର ର କଣ ହେଇଯିବ? Root over. ତ ଏଠି ସୂତ୍ର ପକେଇ ଦିଅ, a plus minus b whole square ସୂତ୍ର କଣ ନା 3 ର square minus 2 into root 3 into 1 plus 1 ର ସ୍କୋୟାର ପ୍ଲସ ଏଠି ରୁଟ 3 ର ସ୍କୋୟାର ପ୍ଲସ 2 into root 3 into 1 plus 1 ର ସ୍କୋୟାର ର ରୁଟ ଓଭର। ଦେଖ, ଏଇଟା ମାଇନସ ରୁଟ 3 1 ଅଛି, ଏଟା ପ୍ଲସ ଅଛି, କଟିଗଲା, ଏଟାକୁ ରଖିବାନି କି ନାଇଁ? ଏଠି ହେଇଗଲା ରୁଟ 3 ର ସ୍କୋୟାର କେତେ ନା 3, 1 ର ସ୍କୋୟାର 1, ଏଠି ରୁଟ 3 ର ସ୍କୋୟାର 3, ଏଠି 1 ର ସ୍କୋୟାର 1 ର ରୁଟ ଓଭର। ତ 3 1 4, 4 3 7 1 8, 8 ରୁଟ 2 ହେଇଗଲା। 8 ରୁଟ 2 ହେଲେ କେତେ ଆମେ ଜାଣିଛେ? 2 ରୁଟ 2, 2 ରୁଟ 2। ଆମକୁ ଏ ପି ଜଣା ପଡିଲା, ବି ଜଣା ପଡିଲା, ଏଚ ଜଣା ପଡିଲା। ଆମେ କଣ କରିପାରିବା? ଦେଖ, ସାଇନ ଥିଟା ଆଉ କସ୍ ଥିଟା ଦେଇଛି। ଦେଖ, sine theta plus cos theta ଆମକୁ ପଚାରିଛି କି ନାଇଁ? ସାଇନ ଥିଟା ବୋଲେ ସୂତ୍ର କଣ ଅଛି? କଣ ସାଇନ ଥିଟା ବୋଲେ କଣ? ବି କଣ? P by H। ଆଉ କସ୍ ଥିଟା ବୋଲେ ବି ବାଇ ଏଚ। ଆମକୁ ସବୁ ମାଲୁମ ଅଛି। ବର୍ତ୍ତମାନ ଏଥିରେ ଦେଇଛି, ପି ବି ସବୁ ଦେଇଛି। ପି ଜାଗାରେ ପି ପକେଇ ଦିଅ। କେତେ ଅଛି ନା root 3 minus 1 by h ବେଲେ 2 root 2, 2 root 2 କି ନାଇଁ? ଆଉ ବି ବେଲେ କେତେ ନା root 3 plus 1 by 2 root 2। ତାପରେ କଣ କରିବା? ଲସାଗୁ ନେଇଯିବା କି ନାଇଁ? ଲସାଗୁ ନେଇଗଲେ କେତେ ହଉଛି ନା 2 ରୁଟ 2 ଲସାଗୁ ଗଲେ ଉପରେ ରହିଲା root 3 minus 1 plus root 3 plus 1। ଦେଖ, 1 1 plus 1 minus 1 କଟିଗଲା। ଆଉ କଣ ରହିଲା ନା 2 root 3 by 2 root 2, 2 2 କଟିଗଲା। ଆଉ କଣ ରହିଲା ନା root 3 by root 2 ହେଲା। ଦେଖ, ସିଏ କଣ କହୁଛି? Sin beta is equal to ଦେଇଛି ଏତିକି, tan beta ପଚାରିଛି। ତ tan ର ସୂତ୍ର ଆମେ କଣ ଜାଣିଛେ? Sin by cos। ତ ଆମକୁ sin ମାଲୁମ ଅଛି ମାନେ cos ଟା ବାହାର କରିଦବା। ତ cos theta is equal to ଦେଖ କଣ ହଉଛି, cos beta is equal to କେତେ ନା 1 minus sin square beta ର ରୁଟ ଓଭର କି ନାଇଁ? ତ 1 ମାଇନସ sin square ହେଲେ ଦେଇଛି sin beta ର ମୂଲ୍ୟ m by m square plus n square ର ରୁଟ ଓଭର ର ସ୍କୋୟାର ର root over is equal to 1 minus m square କେତେ ହେଇଯିବ ନା n square, ଏଟା ରୁଟ ଓଭର ସ୍କୋୟାର କଟିଯିବ, ଆଉ ରହିଲା କଣ? M square plus n square ର ରୁଟ ଓଭର କି ନାଇଁ? ଏଠି ଲସାଗୁ କେତେ ଯିବ? M square plus n square ଲସାଗୁ ଗଲା, ଏଠି ଗୁଣି ହେଇଗଲେ m square plus n square minus n square ର ରୁଟ ଓଭର। ଦେଖ, ମାଇନସ m plus m କଟିଗଲା, ଆଉ କଣ ରହିଲା ଦେଖ, n square by m square plus n square ର ରୁଟ ଓଭର। N square କୁ ରୁଟ ଓଭର କଟିଗଲେ, ନହେଲେ ଆଉ ଗୋଟେ ଷ୍ଟେପ ଲେଖିଦିଅ, n square ର root over by m square plus n square ର ରୁଟ ଓଭର। ତ ରୁଟ ଓଭର ସ୍କୋୟାର କଟିଗଲା, n ରହିଲା, ଇଏ ରହିଗଲା m square plus n square ର ରୁଟ ଓଭର। ଏଟା ବାହାରି ପଡିଲା କଣ? Cos beta. ତ ଆମକୁ tan beta ପଚାରିଛି, ବାହାରି କରିଦବା। Tan beta କେତେ? Tan beta is equal to sin beta by cos beta। ତ sin beta କେତେ ଦେଇଛି ନା m by m square plus n square ର ରୁଟ ଓଭର ହେଲା କି? ତାପରେ cos beta ଆମେ ବାହାରି କରିଛେ କେତେ? N by m square plus n square ର ରୁଟ ଓଭର। ୟାକୁ ଗୁଣନ କରିଦେଲେ ଉଲ୍ଟି ଯିବ କି ନାଇଁ? M by m square plus n square ର ରୁଟ ଓଭର ଇନଟୁ ଏଟା ଉପରକୁ ପଳେଇବ, m square plus n square ଟା କଣ ହବ? ଏଟା ଉପରକୁ ପଳେଇବ, ଏଟା ତଳକୁ ପଳେଇ ଆସିବ କି ନାଇଁ? ବାଇ ହରଣ ହେଇଥିଲା, ଗୁଣନ ହେଲା କି ନାଇଁ? N। ତ m square କୁ m square root over କଟିଗଲା, ଆଉ ରହିଲା is equal to m by n। ବାହାରି ପଡିଲା। ଦେଖ, ସେ ଆମକୁ ଗୋଟେ sin a ଦେଇଛି, କିନ୍ତୁ ପଚାରିଛି cot a ଆଉ sin a by 1 plus cos a। ତ ଆମକୁ cos a ବାହାର କରିବା, ପୁଣି cot a ବାହାର କରିବା କି ନାଇଁ? ତ cos a ବାହାର କରିବା ବେଲେ ଏଥିରୁ ଆମେ sin theta ର ଯାଇପାରିବା। Cos theta is equal to କେତେ ବା cos a is equal to 1 minus sin square a ର ରୁଟ ଓଭର କି ନାଇଁ? Is equal to 1 by sin ଅଛି, ମୁଁ ଦେଇଛି କେତେ? 1 by 2, ତା ଜାଗାରେ 1 by 2 ର ହୋଲ ସ୍କୋୟାର ର ରୁଟ ଓଭର କି ନାଇଁ? ଏଟା ହେଇଯିବ କେତେ? 1 ମାଇନସ 1 ର ସ୍କୋୟାର 1, 2 ର ସ୍କୋୟାର 4 ର ରୁଟ ଓଭର। ତ ଏଠି କେତେ ହେଇଯିବ? କେତେ ହେଇଯିବ? ଲସାଗୁ 4 ଯିବ, 4 ମାଇନସ 1 ର ରୁଟ ଓଭର। 4 ମାଇନସ 1 ହେଲେ କେତେ ହଉଛି? 3 ବାଇ 4 ର ରୁଟ ଓଭର। ଦେଖ, 3 ରୁଟ 3 ରହିଲା, 4 ର ରୁଟ ଓଭର 2। ତ ଏଠି ବାହାରି ପଡିଲା cos theta ଆମକୁ ବାହାରି ପଡିଲା। ତାପରେ କଣ ବାହାର କରିବା ନା cot theta ବାହାର କରିଦବା। କେତେ ବାହାର କରିଦବା? Cot a। Cot a କେତେ ହଉଛି ନା କେତେ? Cos a by sin A କି ନାଇଁ? ତ cos A କେତେ ବାହାରିଲା ଆମର? √3 by 2। Sin A କେତେ ଦେଇଛି ଆଗରୁ? 1 ବାଇ 2। ତ ଏଠି 2 2 କଟିଗଲା କି ନାଇଁ? Is equal to କେତେ ହେଇଗଲା? ଆରେ, ବୁଝିପାରିଲେ କି ନାଇଁ? ଏଟା ଉଲ୍ଟି ଗଲେ କେତେ ହେଇଯିବ? ଖାଲି √3। Cot A ବାହାରି ପଡିଲା, sin A cos A ଅଛି, ଆମେ ଏଟାକୁ କରିପାରିବା ଏଥର କି ନାଇଁ? ତ ଏଠି cot A plus sin A by 1 plus cos A is equal to cot A ର ମୂଲ୍ୟ ପକେଇ ଦିଅ, କେତେ ଅଛି? √3 ପ୍ଲସ୍ sin A କେତେ ଅଛି? 1 by 2 by 1 plus cos A କେତେ ବାହାରିଛି ଆମର? √3 by 2 ହେଲା। Is equal to କେତେ ଗଲା ନା √3 plus 1 by 2। ଏଠି ଲସାଗୁ ନେଇଯାଅ, ଏଠି ଲସାଗୁ ନେଲେ 2 କି ନାଇଁ? 2 ଗୁଣିଲେ 2 ପ୍ଲସ୍ √3, 2 2 କଟିଗଲା, ହେଲା। ଆଉ ରହିଲା କଣ ନା √3 plus 1 by 2 plus √3। ୟାକୁ କଣ କରିବା? ଲସାଗୁ ନେଇଯାଅ, କେତେ? 2 ପ୍ଲସ୍ √3। ଏଟା ଗଲେ ହେରି କେତେ ହଉଛି ଦେଖୁନ, 2 into 2 plus √3 plus 1 କି ନାଇଁ? ଏ 2 ଇଣ୍ଟୁ କହୁଛି, 3 √3 ଇଣ୍ଟୁ, ଏଟା √3 ଅଛି ନା? ହଁ, √3 ହେଇଗଲେ କେତେ ହଉଛି ଦେଖ, ୟାକୁ ଗୁଣନ କରିଦେଲେ କେତେ ହଉଛି ନା 2 √3 plus √3 √3 ହେଇଯିବ 3 plus 1 by 2 plus √3 ହେଲା। Is equal to ଦେଖ, ଏଟା କେତେ ହେଇଯାଉଛି ନା 2 √3 ପ୍ଲସ୍ 3 1 4 by 2 plus √3। ଏଠୁ ଦେଖ, ଗୋଟେ 2 ଟେ କମନ ମୁଁ ଆଣୁଛି। 2 ଟେ କମନ ଆଣିଲେ କଣ କଣ ରହୁଛି ନା ଏଠି √3 ପ୍ଲସ୍ ଏଠି 4 ରୁ 2 କମନ ଦେଇଛି, 2 ରହିଲା, ବାଇ ଏଟା ଗୋଟେ ବଦଳେଇ ଦିଅ, କଣ ଏକା ଅଛି, ପ୍ଲସ୍ ଅଛି ମାନେ √3 ପ୍ଲସ୍ 2 ଉଲ୍ଟେଇ ଦେଲି ଖାଲି। କଣ ପାଇଁ ନା ଦେଖୁନ, ଏକା ଅଛି, ଏଟା କଟି ଯାଉଛି, is equal to 2 ହେଲା। Is equal to କଣ? 2। ବୁଝିପାରିଲେ କି ନାଇଁ? ସେ କଣ କହୁଛି ଯେ ତ୍ରିଭୁଜ ABC ରେ ସି କୋଣଟା ଦେଇଛି 90 ଡିଗ୍ରୀ। ଯଦି ଆମେ ଗୋଟେ ତ୍ରିଭୁଜଟେ ନଉଛେ, କୋଉ କୋଣଟା ଦେଲା 90 ଡିଗ୍ରୀ ନା ସି କୋଣଟା ଦେଲା 90 ଡିଗ୍ରୀ। ତ ଏଇଟା ଆମେ ABC ନେଇଗଲେ, ହେଲା। ତା ଭିତରେ ସେ କଣ କହୁଛି? BC ବାହୁ 20, ଏଟା ଦେଇଦେଲା 20 ସେମି ହେଲେ tan beta is equal to 1 by 4, tan beta is equal to 1 by 4 ହେଲେ AC ଓ BC ରେ ନିରୂପଣ କର। ତ ଆମେ ଆଗ ଦେଖ ସେ କଣ କଣ ଦେଇଛି। C କୋଣ is equal to ଦେଇଦେଲା 90 ଡିଗ୍ରୀ ଆଉ BC ଦେଇଦେଲା ସେମାନେ 20 ସେମି। ଯଦି 20 ସେମି ଦେଲା, ଆମେ tan beta ଦେଇଛି, tan b is equal to କେତେ? 1 by 4। Tan ର ସୂତ୍ର କଣ? କଣ? ଆରେ AB by କଣ? Tan theta ହଉଛି କଣ? P by B କି ନାଇଁ? ତ P by B ହେଲେ କେତେ ହଉଛି ଦେଖୁନ, କେତେ ହଉଛି? AC by BC is equal to କେତେ ନା 1 by 4 କି ନାଇଁ? ତ ଏଠି ଦେଖ, କଣ କରିବା? ବଜ୍ର ଗୁଣନ କରିଦବା। 4 AC is equal to କେତେ ହେଇଗଲା? କେତେ? BC into 1 କି ନାଇଁ? ବା BC ହେଲେ କାର ମୂଲ୍ୟ ଆମକୁ ଜଣା ଅଛି, କାର? BC ର କି ନାଇଁ? ଆରେ, BC ର ମୂଲ୍ୟ ଜଣା ଅଛି କି ନାଇଁ? 4 into AC is equal to BC ହଉଛି କେତେ ନା 20 ପରେ BC ହେଇଗଲେ କେତେ ହଉଛି? 20। 20 ହଉଛି କି ନାଇଁ? ଆରେ, 20 ଇଣ୍ଟୁ 1 ବା 20 କି ନାଇଁ? ତ ଏଠି AC is equal to କେତେ ହେଇଯିବ? 20 ବାଇ 4, 4 କାଟିଦେଲେ କେତେ? 5। AC ର ମୂଲ୍ୟ ବାହାରି ପଡିଲା, AC is equal to 5 ଅଛି କି ନାଇଁ ଦେଖ, AC ର ମୂଲ୍ୟ ପଚାରିଛି। ତାପରେ AB ପଚାରିଛି। କୋଉଟା? AB ପଚାରିଛି। ଏଟା ବାହାରି ପଡିଲା କେତେ? 5। AB ତମକୁ ଆସିବ କି ନାଇଁ ବର୍ତ୍ତମାନ? ଆରେ, AB ବୋଲେ କେତେ? AB is equal to କେତେ ନା AB ହେଇଗଲେ କଣ? ୟାର ସ୍କୋୟାର ପ୍ଲସ ୟାର ସ୍କୋୟାର ର ରୁଟ ଓଭର। କାର ନା AC ର ସ୍କୋୟାର ପ୍ଲସ BC ର ସ୍କୋୟାର ର ରୁଟ ଓଭର। AC ର ସ୍କୋୟାର କେତେ? 5 ର ସ୍କୋୟାର ପ୍ଲସ BC କେତେ? BC ହଉଛି 20 ଦେଇଛି କି ନାଇଁ? 20 ର ସ୍କୋୟାର ର root over is equal to 5 ପଚା 25, 20 ର ସ୍କୋୟାର କେତେ? 400 ର root over is equal to କେତେ ହେଇଗଲା? 425 ର ରୁଟ ଓଭର। 425 କାର ରୁଟ ଓଭର ଦେଖିଦବା କି ନାଇଁ? 425 ନେଇକି ବାହାରେ କାଟିଦବ। 2ରେ କାଟିଲେ, 2ରେ କଟୁଛି କି 5ରେ କଟୁଛି? ଆରେ, 5ରେ କଟିଲେ 5 ଅଷ୍ଟା 40, 5 ପଚା 25। ପୁଣି 5ରେ କାଟିଲେ 5 କେ 5, 5 ସତା, ଆରେ କେତେ ହଉଛି? ଇଏ ହଉଛି, ଏଠି କେତେ ବଳୁଛି? 5 କେ 5 3 ବଳିଲା, 5 ସତା 35, ତା ଦିଟା ପାଞ୍ଚରେ ଗୋଟେ ପାଞ୍ଚ ନବା, ହେଲା। Is equal to କେତେ ହଉଛି? 5 ରୁଟ 17। କେତେ? ରୁଟ 17। ବୁଝିପାରିଲନି ତ? ଆଜି ପାଇଁ ଏତିକି ଥାଉ କି ନାଇଁ? ଏଟା ବୁଝିପାରିଲ କି ନାଇଁ? 5 ରୁଟ 17 ବାହାରିଲା। AB is equal to AC is equal to ପଚାରିଛି ଆମର, ଦିଟା ଆଙ୍ଗ ବାହାରି ପଇଲା କି ନାଇଁ? ହେଲା ତ, ଆଜି ପାଇଁ ଏତିକି ଥାଉ। ଯଦି ଆମ ଭିଡିଓ ଭଲ ଲାଗୁଛି, ଆମର କଣ ସବସ୍କ୍ରାଇବ କରିବ ଆମ ଚ୍ୟାନେଲକୁ, ଲାଇକ୍ କରିବ। ଯଦି ଯୋଉଟା ନ ଆଉଛି, କମେଣ୍ଟ ବକ୍ସରେ ଆମକୁ ଜଣେଇବ, ହେଲା।